ଏ.ଟି.ଏମ କାଟି ଲୁଟିନେଲେ 15 ଲକ୍ଷ ଟଙ୍କା। ଦେଖନ୍ତୁ କେମିତି କଟା ହୋଇଛି ଏ.ଟି.ଏମ। ରାତି ଅଧରେ ଏ.ଟି.ଏମ କାଟି ଲୁଟି ନେଉଛନ୍ତି ଟଙ୍କା। ରାଜଧାନୀର ଲିଙ୍ଗରାଜ ଥାନା ହାଟସାହିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେଠାରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏ.ଟି.ଏମ କାଟି ଲୁଟେରା ଟଙ୍କା ନେଇଛନ୍ତି। ଗ୍ୟାସ୍ କଟରେ ଏ.ଟି.ଏମକୁ କଟାଯାଇଛି। ଲୁଟେରାମାନେ ଅତି କୌଶଳରେ ପ୍ରଥମେ ସିସିଟିଭି କ୍ୟାମେରାକୁ ନଷ୍ଟ କରିଥିଲେ। ପରେ କଟରେ ଏ.ଟି.ଏମକୁ ପିସ୍ ପିସ୍ କରି କାଟି ଦେଇଥିଲେ। 15 ଲକ୍ଷ ଟଙ୍କା ଲୁଟେରାମାନେ ନେଇଯାଇଥିବା ସୂଚନା ମିଳିଛି।
ଲିଙ୍ଗରାଜ ପୋଲିସ ଷ୍ଟେସନର ଟିମ୍ ଏଠି ଅଛି, ଆମର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଯାହା ଜଣାପଡ଼ୁଛି, କାଲି ଦେର ରାତିରେ ଆସିକି କିଏ ଏକ ଘଟଣା କରିଛି ଆଉ ଆସିକି ତାଙ୍କର ଯେତେ ବି କ୍ୟାମେରା ଅଛି ଆଉ ଲାଇଟ୍ ଅଛି ତାକୁ ସ୍ପ୍ରେ ମାରିଛନ୍ତି, ସୋ that କି କିଛି ଜଣା ପଡ଼ିପାରିବନି। ଆଉ ଆମର ଟିମ୍ ଆସିକି ଦେଖୁଛି କି କେଉଁ କେଉଁ କ୍ଲୁ ଆମକୁ ସ୍ପଟରୁ ମିଳିପାରିବ। ଯାହା ଜଣାପଡ଼ୁଛି, କୌଣସି ଏକ୍ସପର୍ଟ ଟିମ୍ ଅଛି ଯାହାର କାମ ଅଛି। ଆଉ ପ୍ରାଇମା ଫେସି ଜଣାପଡ଼ୁଛି, ଏ ଏଟିଏମ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାହା ରହିବା କଥା, ଆଲାର୍ମ ସିଷ୍ଟମ୍ ଯେମିତି କାମ କରିବା କଥା, ଆଲାର୍ମ ସିଷ୍ଟମ୍ କାମ କରିନାହିଁ, ଯାହାଫଳରେ କି ନା ତ ଲୋକାଲି ୟା ତାଙ୍କର ହେଡ଼କ୍ୱାର୍ଟରରେ ବି କୌଣସି ଇନଫର୍ମେସନ୍ ଯାଇପାରିନି। ତ ସେଇ ଆଙ୍ଗେଲରେ ବି ଆମେ ଆମର ଇନଭେଷ୍ଟିଗେସନ୍ କରିବୁ କି ସିକ୍ୟୁରିଟି ଏଜେନ୍ସିର ଯାହା ଯାହା ତାଙ୍କର ଦାୟିତ୍ୱ ଥିଲା, ସେମାନେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା ସେଇଟା କ'ଣ ପାଇଁ ନିଆଯାଇ ନାହିଁ, ସେସବୁ ଉପରେ ବି ଇନଭେଷ୍ଟିଗେସନ୍ କରାଯିବ। ଆଉ ବର୍ତ୍ତମାନ ଆମର ଫୋକସ୍ ରହିଛି କି ଯେତେ ବି କ୍ଲୁ ଆମେ ଗ୍ୟାଦର କରିପାରିବୁ ଆଉ ଆମର ପାଷ୍ଟ ଏକ୍ସପିରିଏନ୍ସ ଯାହା ଅଛି, ଏମିତି ଗ୍ୟାଙ୍ଗସକୁ ଆଗରୁ ବି ଏମାନେ ଆଟେମ୍ପ୍ଟ କରିଛନ୍ତି और ଧରା ହେଇଛି ମଧ୍ୟ, ସେମିତି ସବୁ ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କର ସର୍ଟ ଲିଷ୍ଟିଂ କରିକି ଯେତେ ଜଲ୍ଦି ହେଇପାରିବ ଏ କେସ୍କୁ ଡିଟେକ୍ଟ କରିବାକୁ ଆମେ ଚେଷ୍ଟା କରିବୁ।
ବାରମ୍ବାର ଏଭଳି ଅଭିଯୋଗ ହେବା ପରେ ମଧ୍ୟ ଲୁଟେରାମାନେ ଟଙ୍କା ଲୁଟି ନେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।